ଏମିତି ରହିଛି, ରହିଥିବ।
ନନ୍ଦଲାଲା ବଡ଼ ପଣ୍ଡାକୁ ଫାଶୀ ହେଇଗଲେ କଣ ଆମ ଦେବୀ ଫେରି ଆସିବ?
କଣ ଶଳା ପାଇଁ ଓକିଲାତି କରିବାକୁ ଚାଲି ଆସିଲୁ ନା ଝିଆରୀର ଦଶ ତୁଠକୁ ଯିବାକୁ ଆସିଛୁ?
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଥାନା କୋର୍ଟ କଚେରୀ ନ ଦୌଡ଼ି ବରଂ ଭଲ ହବ ଘରେ ବସ। ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
ମଙ୍ଗଳ କଥା କହୁଛ, ଫେରେଇ ଦେଇପାରିବ? ଫେରେଇ ଦେଇପାରିବ ମୋ ଝିଅକୁ? ଆରେ, ଫେରେଇ ଦେଇପାରିବ ତମ ଶଳା? କିନ୍ତୁ ମୋ ଡାଡି ତମ ନାଁରେ ତିନି ତାଲା ବିଲ୍ଡିଂ କରିଦେବେ। ଆଉ ତମକୁ ଏତେ ଟଙ୍କା ଦେବେ ଯେ ସାରା ଜୀବନ ବସି ଖାଇଲେ ବି ତମର ସରିବନି।
ବାପା, ମୋ ଶ୍ୱଶୁରଙ୍କ ସହିତ ମୁଁ କଥା ହେଇସାରିଛି। ଶୁଣ, ସିଏ ଆମ ଋଣ ଟଙ୍କା ସବୁ ସୁଝିଦେବେ ଏବଂ ଆମ ବନ୍ଧକ ଥିବା ଜମିକି ଫେରେଇ ଦେବେ।
ଆରେ, କାହା ପାଇଁ ଜମି ବନ୍ଧା ପଡ଼ିଛି? ଏସବୁ କେବଳ ତୋରି ପାଠ ପଢା ପାଇଁ ଜମି ବନ୍ଧା ପଡ଼ିଛି। ତୋରି ପାଠ ପଢା ପାଇଁ ଆମେ ସର୍ବସ୍ୱ ହରେଇ ଦେଇଛୁ।
ଆରେ, ମତେ ପାଠ ପଢୁଛ ବୋଲେ କଣ ମୋର କିଛି ସ୍ୱାଭିମାନ ନାହିଁ? ଆରେ, କିଛି ଆତ୍ମସମ୍ମାନ ନାହିଁ? କିଛି ଖୁସି ନାହିଁ ମୋର?
ତମେ ହଁ, କୋଉ ଖୁସି କଥା କହୁଛ? ଗଛା ଏଥର ଲୋକ ଶର୍ମା ହେଇଗଲ। ଏ ଅଜାତି ଅଛୁଆ ଭାଉଜକୁ ଚାହିଁ ଶ୍ୱଶୁର ଘରେ ପଡି ରହିଲ। ଆଉ ପୁଣି ତମର କୋଉ ଖୁସିଟା ରହିଗଲା? ହଁ, ଆରେ ଆଉ ପୁଣି ତମର କୋଉ ଖୁସିଟା ରହିଗଲା?
ଆରେ, କାହିଁକି ଗୋଟେ ସାଉଁଟି ଆଣିଥିବା ଝିଅଟା ପାଇଁ ତମ ମାନଙ୍କର ହୃଦୟଟା ଫାଟି ପଡୁଛି?
ଏଇ! କଣ କହିଲୁ ତୁ? କଣ କହିଲୁ? ଦେବୀ ମୋର ସାଉଟା ଝିଅ? ଆରେ ହେଇଥିଲୁ, କହିପାରିବୁ? କହିପାରିବୁ କହ୍ନେଇ କଣ ଯଶୋଦାଙ୍କର ପୁଅ ଥିଲେ? ଆରେ, କାହିଁକି ନନ୍ଦ ଯଶୋଦା କହ୍ନେଇ ପାଇଁ ପାଗଳ ପାଗଳି ହେଇଯାଉଥିଲେ?
କାହା ପାଇଁ? କାହା ପାଇଁ ନନ୍ଦ ଉତ୍ସବ? ଆରେ, କହ୍ନେଇ ବିନା ଗୋପଶ୍ରୀହୀନ। କାହା ପାଇଁ ନନ୍ଦ ଯଶୋଦା? ମୋ ଝିଅ ଦେବୀ, ମୋ ଝିଅ ଦେବୀ କଳାକାର ଠାରୁ ବି ଆହୁରି ବଡ।
ଏ
ଆଉ ମୋ ଝିଅ ବିନା ଏ ଘରଟା ପୁରାପୁରି ଅନ୍ଧାର, ପୁରାପୁରି ଅନ୍ଧାର।
ଏ ଓକିଲ ବାବୁ, ଏ ତୁ ଯଦି ମୋ ସତରେ ଭାଇ ହେଇଥାଉ, ଏ ଦୀନ ଗୋଛାୟତର ପୁଅ ହେଇଥାଉ, ଏ ଗୋଛାୟତ ବଂଶର ରକ୍ତ ଯଦି ତୋ ଦେହରେ ବହୁଥାଏ, ତାହେଲେ ତୁ ମୋ ଝିଅକୁ ନ୍ୟାୟ ଦବ।
ଏହା କେବେ ବି ସମ୍ଭବ ନୁହେଁ।
ତାହେଲେ ମୁଁ କହିବି ତୁ ଗୋଟାଏ ବେଇମାନ, ନିମକ ହାରାମ କୁକୁର, କୁକୁର।
ତମ ଏତେ ସାହସ, ମୋ ଆଗରେ ମୋ ସ୍ୱାମୀକୁ ତମେ ଅପମାନ କରିବ?
ବୋଉ, ନିଜ ଶ୍ୱଶୁର ଉପରକୁ ହାତ ଉଠାଉଛ, ତମେ ନାରୀ ନା ରାକ୍ଷସୀ? ନା ନାରୀ ରୂପରେ କାଳ
ଆଉ ଦେଖିବି, ଦେଖିବି ତମେ ମାନେ ଦେବୀ କି କେମିତି ନ୍ୟାୟ ଦବ। ଚାଲ ଗୀତା।
ଶର୍ମା, ଏ ଧର୍ମ ଅଧର୍ମ ଲଢ଼େଇରେ ଅଧର୍ମ ପାଖରେ ସମସ୍ତେ ଥାଆନ୍ତି, ହେଲେ ଧର୍ମ ପାଖରେ ଜଣିଏ ଥାଆନ୍ତି, ଶ୍ରୀକୃଷ୍ଣ। ସେ ହଉଛନ୍ତି ବାସୁଦେବ। ସେ ଭଗବତକୁ ସେ ଝିଅକୁ ନିଶ୍ଚୟ ନ୍ୟାୟ ଦେବେ। ଫାଶୀ ପାଇବ ସେ ନମ୍ବର ଆନା।
ଠିକ ଅଛି, ଚାଲ ଗୀତା। ଏମାନଙ୍କ ସହିତ ମୋର ଦେଖା ହବ କୋର୍ଟରେ।
ଗଲାବେଳେ ବୁଢା ବାପର ପଦେ କଥା ଶୁଣ। ସେଦିନ ଜାତି ପାଇଁ ତୁ ଆମଠୁ ସୁଧି ହେଇଯାଇଥିଲୁ। ଆଜି ମୋ ନାତୁଣୀ ନ୍ୟାୟ ପାଇଁ ଆଜି ମୋ ହଉଛି ମୋ ନାତୁଣୀର ଦଶା କର୍ମ। ଆଜି ତା ଦଶା କର୍ମରେ ଆମେ ତତେ ସୁଧି ହେଇଯିବୁ, ସୁଧି ହେଇଯିବୁ। ତୋ ମୁହଁଟାକୁ ମୁଁ ଚାହିଁବି ନାହିଁ। ଆଉ କେବଳ ଏତିକି କହିବି, କୃଷ୍ଣ ବୋଲି ଯାଉ ଜୀବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବା ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।